ଝିଅ ପାଇଁ ଗଛଟିଏ, ଝିଅ ପାଇଁ ଗଛଟିଏ, ଝିଅ ପାଇଁ ଗଛଟିଏ।
ଦୁହିତା ଦୁଇ କୂଳକୁ ହିତା। ଦୁଇ କୂଳ ପାଇଁ ଝିଅଟିଏ ଜନ୍ମ ନିହାତି ଆବଶ୍ୟକ। ବିଂଶ ଶତାବ୍ଦୀରେ ବି ଏ ଆବଶ୍ୟକତାକୁ ଲୋକଙ୍କୁ ବୁଝାଇବାକୁ ପଡୁଛି, କାରଣ ଏବେ ବି ପୁଅ ତୁଳନାରେ ଝିଅଙ୍କ ସଂଖ୍ୟା କମ୍, ଆଉ ଝିଅ ଜନ୍ମ ହେଲେ ପରିବାରରେ ଖୁସି ନାହିଁ। ତେଣୁ ଝିଅ ପୁଅଙ୍କ ସଂଖ୍ୟାକୁ ସମତୁଲ କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳ ଆରମ୍ଭ କରିଛନ୍ତି ଭିନ୍ନ ପ୍ରୟାସ। ଆଉ ଏହି ପ୍ରୟାସ ହେଉଛି ଝିଅ ପାଇଁ ଗଛଟିଏ।
ଦୁହିତା ଦୁଇ କୂଳକୁ ହିତା, ଝିଅ ପୁଅ ଭିତରେ କିଛି ବିଭେଦ ନାହିଁ। ଏବଂ ସେଠି ସେଇ କଥା କେବଳ କରୁନାହୁଁ, ସେଠି ସଚେତନତା କାର୍ଯ୍ୟକ୍ରମ କରୁନାହୁଁ ଝିଅ ଜନ୍ମ ପାଇଁ ବା ଝିଅକୁ ଅଗ୍ରାଧିକାର ଦେବା ପାଇଁ, ତା ସହିତ ମଧ୍ୟ ତାଙ୍କ ବାପା ମା ସେଠି ଝିଅ ପାଇଁ ଗୋଟେ ଗଛଟିଏ ଲେଖୁଛନ୍ତି। ଏବଂ ଆମେ ଆମ ଜିଲ୍ଲାରେ ଯେଉଁ ଯୋଜନା କରିଛୁ ଝିଅଟିଏ ଗଛଟିଏ, ଏ କାର୍ଯ୍ୟକ୍ରମ ପୁରା ଚାଲିଛି ସାରା ଜିଲ୍ଲାରେ ଏବଂ ଏହାର ମଧ୍ୟ ଭଲ ପ୍ରଭାବ ପଡ଼ିଛି।
କଲେକ୍ଟର ସାରଙ୍କ ଦ୍ୱାରା ଭେଲା ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେଇଛି। ଯେଉଁ ଝିଅମାନଙ୍କ ଜନ୍ମ ହେବ, ସେ ଜନ୍ମକୁ ଆମେ ପ୍ରୋତ୍ସାହିତ କରିବା ପାଇଁ ଆଉ ସେ ଜନ୍ମକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଝିଅ ନାଁରେ ଗୋଟେ ଗଛଟିଏ ଲଗେଇବା ଆଉ ବାପା ମାଆଙ୍କୁ ଅନୁରୋଧ କରିବା କି ସେମାନେ ଝିଅକୁ ଯେମିତି ଯତ୍ନ ନେଉଛନ୍ତି, ସେ ଗଛକୁ ବି ସେମିତି ଯତ୍ନ ନେବେ।
ଯେଉଁ ପରିବାରରେ ଝିଅ ଜନ୍ମ ହେଉଛି, ଜିଲ୍ଲାପାଳ ସେ ଘରକୁ ଯାଇ ଖୁସିର ବାତାବରଣ ସୃଷ୍ଟି କରିବାକୁ କରୁଛନ୍ତି ପ୍ରୟାସ। ଆଉ ଏ ହେଉଛି ଜିଲ୍ଲାପାଳଙ୍କ ପ୍ରୟାସର ପ୍ରତିଫଳନ। ଦେଖନ୍ତୁ ଗାଁ ଦାଣ୍ଡରେ କେମିତି ସୁନ୍ଦର ଭାବେ ରଙ୍ଗୋଲି ପଡ଼ିଛି, ଆଉ ରଙ୍ଗୋଲି ଉପରେ ବସିଛି କଳସ। ଏହା ହିଁ ଅତିଥି ଆଗମନର ସଂକେତ। ଆଜ୍ଞା ହଁ, ଅତିଥି ଆଗମନ କରିଛନ୍ତି। ପ୍ରଥମେ ପରିବାରକୁ ଝିଅର ଆଗମନ, ଆଉ ସେହି ଖୁସିରେ ଜିଲ୍ଲାପାଳ ଘରକୁ ଆସିବା ଗାଁ ସାହିରେ ଖୁସିର ବାତାବରଣ ସୃଷ୍ଟି କରିଛି। ଜିଲ୍ଲାରେ ଝିଅ-ପୁଅଙ୍କ ଅନୁପାତକୁ ସମତୁଲ କରିବା ପାଇଁ ଏପରି ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି। ଝିଅଟିଏ ଜନ୍ମ ହେଲେ ଚାରାରୋପଣ କରିବା ସହ ଝିଅ ଓ ଗଛର ଯତ୍ନ ନେବାକୁ ବାର୍ତ୍ତା ଦେଉଛନ୍ତି। ଜିଲ୍ଲାପାଳଙ୍କ ଅନୁରୋଧ ରକ୍ଷା କରି ଏବେ ନୂଆପଡ଼ାର ବିଭିନ୍ନ ସ୍ଥାନରେ ବାପା ମା ଚାରାରୋପଣ କରୁଛନ୍ତି।
ଝିଅ ହେଲା ବୋଲି ଆସିଛନ୍।
ହଏ, ଆର୍ କାଁ କଲେ?
ଗଛ ଜଗା ହେଇଛି, ଫଟୋ କାଢୁଛନ୍।
ତ ଝିଅ ଲାଗି ମାନେ ଗଛ ଜଗାଲେ କି ନି?
ହୟ, ଆଉ ଫଟୋ କାଢୁଛନ୍।
ଆମର୍ ଘରକେ ନାନୀ ଗୁଟେ ହେଲା ଯେ ଆଜ୍ଞା ମାନେ ଆସିଥିଲେ ଗଛ ଜଗାବା ଲାଗି। ଝିଅକେ ଯେନ୍ତା ଯତ୍ନ ନେସତ୍, ଗଛକେ ବି ହେନ୍ତା ଯତ୍ନ ନେବ ବୋଲି ଜଗା ହେଲା।
ବାସ୍ତବରେ ପୁଅ ଝିଅଙ୍କ ଅନୁପାତ ହାର ସମାନ ରଖିବା ପାଇଁ ଜିଲ୍ଲାପାଳଙ୍କର ଏ ପ୍ରୟାସ ନିଶ୍ଚିତ ରୂପେ ପ୍ରଶଂସନୀୟ ଓ ସ୍ୱାଗତଯୋଗ୍ୟ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।